ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ସ ବିବିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ପୁଣି ଆଉ ଗୋଟେ ନୂଆ ଲୋକେସନ୍ ଦେଖିପାରୁଥିବେ, ସାମ୍ନାରେ ଲେଖା ହେଇଛି ଖଣ୍ଡାଧାର ଜଳପ୍ରପାତ। ଆଉ ଏପଟେ ୱାଟରଫଲ୍ର ବି ଆପଣଙ୍କୁ ଛୋଟ ଭ୍ୟୁ ଆସୁଥିବ, ମୁଁ ଆପଣଙ୍କୁ କ୍ଲିୟର କରିଦେବି ଟିକେ ନଜାରା। ଆଉ ଦେଖନ୍ତୁ, ପଛପଟେ ବି ପ୍ରାୟ ଜଣାପଡ଼ୁଥିବ ୱାଟରଫଲ୍। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟରଫଲ୍ରେ। ଆଉ ଖଣ୍ଡାଧାର ୱାଟରଫଲ୍ କହିଲେ ଆପଣ ଭାବୁଥିବେ କେଉଁଝର ଡିଷ୍ଟ୍ରିକ୍ଟର ଖଣ୍ଡାଧାର ୱାଟରଫଲ୍ ବୋଲିକି। ଇଏ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଖଣ୍ଡାଧାର ୱାଟରଫଲ୍ ନାହିଁ, ଇଏ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଖଣ୍ଡାଧାର ୱାଟରଫଲ୍ ଅଛି। ଆଉ ସେମ୍ ନଦୀ, ସେମ୍ ମାନେ ୱାଟରଫଲ୍, କିନ୍ତୁ ଦୁଇଟା ସେ ନଦୀଟା ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ହେଉଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଗୋଟେ ହେଉଛି ଆପଣଙ୍କର ଏଇଟା ହେଉଛି ମାନେ କେଉଁଝରରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡାଧାର ୱାଟରଫଲ୍ରେ। ଆଉ ଚାଲନ୍ତୁ ସାଙ୍ଗମାନେ, ୱାଟରଫଲ୍ର ପୁରା ମଜା ନେବା। ଆଉ ସାଙ୍ଗରେ ଅଛନ୍ତି ପୁରା ଟୋଟାଲ୍ ଫ୍ୟାମିଲି, ଫ୍ୟାମିଲି ସାଙ୍ଗେ ଆମେ ଯାଉଛୁ। ସୋ ଫ୍ରେଣ୍ଡ, ଚାଲନ୍ତୁ। ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାର ଏଣ୍ଟ୍ରାନ୍ସ ଗେଟ୍ରେ। ଆଉ ଆମକୁ ଏପ୍ରକ୍ସ 650 ପାହାଚ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ, ମାନେ ୱାଟରଫଲ୍କୁ। ଆଉ ଇଏ ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍ ଖଣ୍ଡାଧାର ଜଳପ୍ରପାତର।
ଢୁକେଇ ଦିଅ।
ସାମ୍ନାରେ ନଜାରା କେମିତି ହେଇଛି, ଲୋକେସନର ଗୋଟେ ପୁରା ମଜା ନିଅନ୍ତୁ। ଭ୍ୟୁ କେମିତିକା ହେଇଛି ଦେଖନ୍ତୁ। ସାମ୍ନାରେ ଏମିତି ଛୋଟ ଛୋଟ କଟେଜ ଅଛି ଆଉ ଦୋକାନ ଲାଗିଛି। ସାମ୍ନାରେ ସେଲ୍ଫି ଷ୍ଟାଣ୍ଡ, ମୋ ଖଣ୍ଡାଧାର। ଆଉ ଏ ହେଉଛି କେଉଁଝର ଖଣ୍ଡାଧାର ନାହିଁ, ଏ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆଉ ଗୋଟେ ଖଣ୍ଡାଧାର, ଖଣ୍ଡାଧାର ପାର୍ଟ 2 ଯେଉଁଟାକି। କିନ୍ତୁ କେଉଁଝର ଖଣ୍ଡାଧାର ତ ମୁଁ କେବେ ଯାଇନି, ସେଟା ବି ବଡ଼ ଜଳପ୍ରପାତ। କିନ୍ତୁ ୟାର ଲୋକେସନ୍ ଟିକେ ଦେଖନ୍ତୁ ଆଉ ୟାର ଭ୍ୟୁ ଦିଅ, ମାନେ ନିଅନ୍ତୁ ଟିକେ, ମାନେ କେମିତିକା ହେଇଛି ଲୋକେସନ୍ ଦେଖନ୍ତୁ। ଇକୋ କଟେଜ ବି ଅଛି ଏଠି, ଯେମିତିକି ଆମେ ଯାଇଥିଲୁ ଶିମିଳିପାଳରେ ଯେମିତି ଇକୋ କଟେଜ ଥିଲା, ଆଉ ଏପଟେ ବି ମଧ୍ୟ ଇକୋ କଟେଜ ରହିଛି ଦେଖନ୍ତୁ ସାମ୍ନାରେ। ଆଉ ସାମ୍ନାରେ ସେଲ୍ଫି ଷ୍ଟାଣ୍ଡ ରହିଛି। ଆଉ ମୁଁ ରିକ୍ୱେଷ୍ଟ କରିବି ଆମ ମାମାକୁ ଟିକେ, ମାମା ଗୋଟେ ସେଲ୍ଫି ହେଇଯାଉ। ହେଁ, ଆରେ ମୁଁ କ'ଣ ହେଇଛି? ହେଁ, ଆଉ ଦେଖନ୍ତୁ, ସାମ୍ନାରେ ପୁରା ସେଲ୍ଫି ନେବା ପାଇଁ ବି ପୁରା ଲୋକେସନ୍ କେମିତିକା ମଜା, ମୋ ଖଣ୍ଡାଧାର। ଆଉ ଆସନ୍ତୁ ପୁଣି ଆଗକୁ ଯିବା ଆହୁରି। ଆଗରେ ରହିଛି ପୁରା ୱାଟରଫଲ୍, ପୁରା ୱାଟରଫଲ୍ର ମଜା ନେବା। ୱାଟରଫଲ୍କୁ ଯିବା ପାଇଁ ତାର ରାସ୍ତା। ଆଉ ଏଠୁ ପାଖାପାଖି ଆପଣଙ୍କୁ 650ଟା ସିଡ଼ି ହେଲା। 900 ସିଡ଼ି ନା 600 ସିଡ଼ି? କନଫର୍ମ ତୁ କହ, କେତେଟା ସିଡ଼ି କହଲ? କେତେ? 659, 668। ମାନେ ଠିକ୍ ସେ ନମ୍ବରଟା ଠିକ୍ ସେ କହିଲେ ସିନା ମୁଁ କହିବି। ଆଉ ସେ ପିଙ୍କ ବାଲା ଟିକେ ଜୋର ଯାଉନି। ଏଇ ପିଙ୍କ ବାଲି, ଟିକେ ଠିଆ ହବ। ଆକ୍ଚୁଆଲି ଇଏ ନାତୁଣୀ ହବ ମୋର, ସୋ ତା ସହିତ ଟିକେ ମଜା। ସିଏ ମୋ ପାଖକୁ ଜମା ଆସୁନି, ତାକୁ କାଳେ ଡର ମୁଁ ତାକୁ ବାହା ହେଇଯିବି। ଏ ରହଲ, ତୁ କୁଆଡ଼େ ଯାଉଛୁ? ସୋ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ମଜା ନେବା ଲୋକେସନଟା। ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ବ୍ରିଜ୍ ବି ହେଇଛି। ଭ୍ୟୁ ଦେଖନ୍ତୁ ଟିକେ। ଆଉ ଆପଣଙ୍କୁ ଲାଗୁଥିବ ସାମ୍ନାରେ ଯେଉଁ ପାଣି ପଡ଼ୁଛି ସେଇଟା ଖଣ୍ଡାଧାର ଜଳପ୍ରପାତ ବୋଲିକି, ନୁହଁ। ସାମ୍ନାରେ ପୁରା ବଡ଼ ୱାଟରଫଲ୍ ଅଛି। ଆଉ ସାମ୍ନାରେ ଯେତିକି ବଡ଼ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରୁ ପାଣି ପଡ଼ୁଛି। ଆଉ ଏପଟେ ଦେଖନ୍ତୁ ଟିକେ, ସେ ସାଇଡ଼ରୁ ପୁରା ଭ୍ୟୁ ନିଅନ୍ତୁ। ସେଇ ହେଉଛି ଖଣ୍ଡାଧାର ଜଳପ୍ରପାତ ଆଉ ଏଇ ହେଉଛି ତାର ନଦୀ। ଚାଲିକି ଆପଣଙ୍କୁ ବହୁତ ସାରା ବାଟ ଯିବା ପାଇଁ ପଡ଼ିବ। ଆଉ ଏପଟେ ଟିକେ ଭ୍ୟୁ ନେଇଯାଆନ୍ତୁ। ଇଏ ହେଉଛି ଟୋଟାଲ୍ ଖଣ୍ଡାଧାର ଭ୍ୟୁ ଦେଖନ୍ତୁ। ସେତିକି ଯାଇ ଆମେ ପୁରା ଚାଲିକି ଯିବା ଆଉ ପୁରା ସେ ପାଣି ପାଖକୁ ପହଞ୍ଚିବା। ସୋ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଇଏ ଗୋଟେ ଦେଖନ୍ତୁ ଛୋଟ ସିନେରୀ, ମାନେ ଯେଉଁ ଲୋକେସନଟାକୁ ମାନେ ସେ ହେଉଛି ଡେଭଲପମେଣ୍ଟ ଏରିଆ ଏଗୁଡ଼ା କହେ। ଆମ ମୟୂରଭଞ୍ଜରେ ଏତେ ସାରା ଦେଖନ୍ତୁ ୱାଟରଫଲ୍ ଅଛି, କିନ୍ତୁ କୌଣସି ୱାଟରଫଲ୍କୁ ଏତେ ସୁନ୍ଦର ସଜା ହେଇନି। ବଟ୍ ଏଠି ଦେଖନ୍ତୁ, ମାନେ ନିର୍ଦ୍ଦିଷ୍ଟ ଗୋଟେ ଜାଗା ଅଛି ଏଠି ୱାଟରଫଲ୍ ଖଣ୍ଡାଧାର, ଆଉ ଲୋକ ତାକୁ କେତେ clean, neat and clean first କଥା। ଆଉ ସେକେଣ୍ଡରେ ହେଉଛି ଦେଖନ୍ତୁ ତାର ଲୋକେସନର ମଜା, ପୁରା ଭ୍ୟୁ କେତେ କ୍ଲିୟର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ୱାଟରଫଲ୍ର ପୁରା ଗୋଟେ ଡାଇରେକ୍ଟ ଭ୍ୟୁ ପୁରା ଡିଷ୍ଟାନ୍ସରୁ। ଆଉ ଦେଖନ୍ତୁ ଲୋକେସନ୍ କେମିତି ଲାଗୁଛି ଆଉ ଲୁକ୍ କେମିତିକା ହେଇଛି, ପୁରା ଅଲଗା ପ୍ରକାର ଲାଗୁଥିବ ନିହାତି। ଆପଣମାନଙ୍କୁ ବି ଫିଲ୍ କରିପାରୁଥିବେ ଯେ ମାନେ ଭ୍ୟୁ କେମିତି ରହୁଛି ୱାଟରଫଲ୍ର। ଆଉ ଜଣେ ମୋତେ ସେତେବେଳୁ ସକ୍ଡ ହେଇକି ଅନଉଛି। ଦେଖ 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 ଦେଖ, ତୋର କ'ଣ ହେଇଛି, କ'ଣ ହେଇଛି କ'ଣ? ହାଁ, ସିଏ ମୋ ପାଖକୁ ଜମା ଆସୁନି। ଗୀତ ତା ପାଇଁ ଗୋଟେ ଗୀତ, ନାତୁଣୀ ଲୋ ନାତୁଣୀ। ସିଏ ପୁରା ମୋତେ ଭୟ କରୁଛି। ଆଉ ସାମ୍ନାରୁ ୱାଟରଫଲ୍ ଦେଖନ୍ତୁ କେତେ ସୁନ୍ଦର। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ସିଡ଼ି ଉଠା ଆରମ୍ଭ। ଆଉ ଟୋଟାଲ୍ ଫ୍ୟାମିଲି ପୁରା ଯେମିତିକି ଦେଖୁଛନ୍ତି, ଏପଟେ ସିଷ୍ଟର ଆଉ ଏପଟେ ଗୋଟେ ହିରୋ। ଓଇ ଟୋକା, କୁଆଡ଼େ? ହଁ, ସିଏ ଦେଖନ୍ତୁ ପୁରା କେମିତି କାନ୍ଦି କାନ୍ଦିକା ଦୌଡ଼ୁଛି। ଆଉ ଏପଟେ ସମସ୍ତେ ଉଠି ଉଠିକି ଯାଉଛନ୍ତି। ଆଉ ସେ ଦୁଇ ଭଉଣୀକୁ ଦେଖନ୍ତୁ, ସେମାନେ ତାଙ୍କର କିଛି ବୁଝୁନାହାନ୍ତି ଆଉ ପୁରା ମାଡ଼ି ଚାଲିଛନ୍ତି। ଆଉ ଆମେ ବି ସବୁ ସିଡ଼ି ଉଠି ଉଠି ଯାଉଛୁ ପୁରା ୱାଟରଫଲ୍ ପାଖକୁ, ପୁରା ୱାଟରଫଲ୍ର ପାଖରୁ ମଜା ନେବା। ମାନେ ସମସ୍ତେ କେମିତି ଥକି ଯାଇଛନ୍ତି ଆଉ ରେଷ୍ଟ ନେଉଛନ୍ତି। ସମସ୍ତଙ୍କର ଅବସ୍ଥା ଦେଖନ୍ତୁ।
ଆଉ ଜଣେ ସେ ଦିଦିଙ୍କୁ ଦେଖନ୍ତୁ, ସେ ଉଠି ପାରୁନାହାନ୍ତି। ହେଲା, ମାନେ ଏଠି ପାଣି ବାହାରୁଛି, ସମସ୍ତେ ଟିକେ ଏଠି ପାଣି ପିଇଦିଅ, ତାପରେ ଚାଲ, ଠିକ୍ ଅଛି ନା? ନା କ'ଣ କହୁଛ ଦିଦି? ପାଣି ଟିକେ ପିଇଦିଅ। ସମସ୍ତଙ୍କର ଅବସ୍ଥା ଦେଖନ୍ତୁ, ଆମ ଟୋଟାଲ୍ ଫ୍ୟାମିଲି ମେମ୍ବର ସବୁ ଥକିକିନା ବସିଛନ୍ତି। ଖାଲି ସେ ଦୁଇଟା ଛୁଆ ଯା ସେମାନେ ଥକି ନାହାନ୍ତି, ଆଉ ସମସ୍ତଙ୍କୁ ଦେଖନ୍ତୁ ଥକିକି ବସିଛନ୍ତି ପୁରା। 685 ପାହାଡ଼ ଦେଖ, ମାନେ ସିଡ଼ି। ଇଏ ପିଲା ଥକିନି, ଇଏ ଯିବ କହିଲାଣି। ଆଉ ୟାକୁ କିଛି କହିଲେ ଇଏ ଧମକଉଛି, କହୁଛି ମୋ ବାପା ପୁଲିସରେ ଅଛନ୍ତି। ଏ ପିଲା ଏମିତିଆ କଥାବାର୍ତ୍ତା କରୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ପୁରା ୱାଟରଫଲ୍ ଗୋଟେ ମଜା ନେବା। କେହି ଆଉ ଯିବା ହାଲତରେ ନାହାନ୍ତି। ଛୁଆ ଗୁଡ଼ାକ ଜୋର ଯାଉଥିଲେ, ଛୁଆ ଗୁଡ଼ାକ ଥକି ଯାଇଛନ୍ତି। ଆଉ ବଡ଼ ଲୋକଙ୍କୁ ତ ଦେଖନ୍ତୁ ଅବସ୍ଥା, କାହାରି ଆଉ ଅବସ୍ଥା ନାହିଁ। ସବୁ ମାନେ ରେଷ୍ଟ ଇନ୍ ପିସ୍ ହେଇଗଲେଣି କହିତେ ଗଲେ। RIP ଯେଉଁଟା କୁହାଯାଏ, ସବୁ ରେଷ୍ଟ ନେବା ଜାଗାରେ RIP। ଅବସ୍ଥା ସମସ୍ତଙ୍କ ଖରାପ। ଖାଲି ଇଏ ସବୁଠୁ ଆକ୍ଟିଭ୍ ଅଛି, ଇଏ କୋଲ୍ଡ ଡ୍ରିଙ୍କସ୍ ଧରିକି ଦୌଡ଼ୁଛି ଉପରେ। ଲାଗେ ରହ 7 ଅପ୍। ଦେଖନ୍ତୁ, ସମସ୍ତେ ପୁରା ଥକିକିନା ପୁରା ହାଲତ ଟାଇଟ୍ ହେଇଯାଇଛି। ଆହୁରି ବହୁତ ବାଟ ଯିବାକୁ ଅଛି ଆଗକୁ। ଆଉ ଖାଲଟା ନାମ ହେଇଛି ଖଣ୍ଡାଧାର। ପୁରା ପାହାଡ଼ର ଟପ୍କୁ ଏମିତି ସିଢ଼ି ବନା ହେଇଛି, ଆଉ ଆମେ ପୁରା ପାହାଡ଼ ଟପ୍କୁ ଏମିତି ସିଢ଼ିରେ ଯିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍। ଏପଟେ ମାମା କେମିତି ହେଇକିନା ଅଛି, ଆଉ ତଳେ ଏପଟେ ଦେଖନ୍ତୁ ଅଧା ଲୋକ ଆମର, ସେମାନେ ପୁରା ଥକି ଯାଇଛନ୍ତି। ଆଉ ଏପଟେ ଅଧା ଦେଖନ୍ତୁ, ଛୁଆମାନେ କିଛି ମାନୁନାହାନ୍ତି। ଆଉ ବାଚ୍ଚା ପାର୍ଟି ପୁରା, ବଚ୍ଚା ପାର୍ଟି ଆମର ପୁରା ମାନେ କ'ଣ କହିବି, ପୁରା ମୁଡ଼ରେ ଅଛନ୍ତି। ଆଉ ୱାଟରଫଲ୍ ବି ସାମ୍ନାରୁ ଦେଖାଗଲାଣି, ଆମେ ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁଣି, କିନ୍ତୁ ସିଢ଼ି ଖତମ ହେଉନି। साला ये दुख काहे खत्म नहीं होता है बे? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ମାନେ ୱାଟରଫଲ୍ ପାଖକୁ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ୟାକୁ ଟିକେ ଦେଖନ୍ତୁ, ଇଏ ବି ପୁରା ଏକ୍ସାଇଟେଡ଼ ଅଛି ଉପରକୁ ଯିବା ପାଇଁ। ଆଉ ସାମ୍ନାରେ ୱାଟରଫଲ୍ର ପୁରା ଭ୍ୟୁ ଆସୁଛି, ଆପଣଙ୍କୁ ଦେଖେଇବି ମୁଁ ୱାଟରଫଲ୍ ଗୋଟେ ବଡ଼ ନଜାରା। ଆଉ ଇଏ ହେଉଛି ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ୱାଟରଫଲ୍ ଖଣ୍ଡାଧାର। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ସାମ୍ନାରେ ୱାଟରଫଲ୍, ଆଉ ୱାଟରଫଲ୍ର ଗୋଟେ ଭ୍ୟୁ ନିଅନ୍ତୁ। ଆଉ ଆମେ ଆସିକି ପୁରା ୱାଟରଫଲ୍ ପାଖରେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ୱାଟରଫଲ୍ କେତେ ଉପରୁ ପଡ଼ୁଛି ପାଣି ଦେଖନ୍ତୁ। ଆଉ ୱାଟରଫଲ୍ର ମଜା ଦେଖନ୍ତୁ, ପାଣି ପୁରା କିନ୍ତୁ ଯେମିତିକି ମୁଁ କହୁଥିଲି ସ୍ଲାବ୍ ଅନୁସାରେ ଖସରି ଖସରି ପାଣି ପଡ଼ୁଛି। ଆଉ ପୁରା ହାଇଟ୍ କେତେ ଅଛି ଦେଖନ୍ତୁ ୱାଟରଫଲ୍ର। ଆମ ମୟୂରଭଞ୍ଜ ମୁଁ ଯେତେ ବି ସାରା ୱାଟରଫଲ୍ ଆପଣମାନଙ୍କୁ ଦେଖେଇଛି, ପ୍ରାୟତଃ ବରେଇ ପାଣି ଆଉ ଚହଲା, ସରି, ଜରନ୍ଦା କମ୍ପାରିଜନରେ ହେବନି, କିନ୍ତୁ ଏଇ ୱାଟରଫଲ୍ର ବି ଆକାର ଦେଖନ୍ତୁ। ଆଉ ଯେମିତିକି ମୁଁ ଏତେ ସାରା ସିଢ଼ି, ମାନେ 600 ସିଢ଼ି କୁହାହେଉଥିଲା, କିନ୍ତୁ 600 ନୁହେଁ, 1000 ଉପରେ ସିଢ଼ି ଅଛି। ଆଉ ସିଢ଼ି ଚଢ଼ିକିନା ମୁଁ ପୁରା ଥକି ଯାଇଛି। ଆହୁରି ପାଖକୁ ଯିବା ଆଉ ୱାଟରଫଲ୍ର ପୁରା ମଜା ନେବା। ଫ୍ରେଣ୍ଡସ୍, ଛୁଆମାନେ ବି କେତେ ଏକ୍ସାଇଟେଡ଼, ଆଉ ଇଏ ଛୁଆ ଖଣ୍ଡ ଆମର ପୁରା ଖୁସି ଅଛି। ଦେଖନ୍ତୁ, ପୁରା ଫାଇନାଲି ୱାଟରଫଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ୱାଟରଫଲ୍। ଆଉ ସେଠି ତଳକୁ ଯିବା ଟିକେ, ଆଉ ତଳେ ବି ଗାଧେଇବାର ପୁରା ସୁବିଧା ଅଛି।
ନୋ ଏଣ୍ଟ୍ରି ଲେଖା ହେଇଛି।
ନୋ ଏଣ୍ଟ୍ରି ଲେଖା ହେଇଛି, ବଟ୍ ଏଠି ସମସ୍ତେ ଗାଧାନ୍ତି। ଚାଲନ୍ତୁ, ଦେଖନ୍ତୁ ପାଣି କେମିତିକା ଖସୁଛି ଉପରୁ। ଆଉ ଫ୍ରେଣ୍ଡସ୍, ଯିବା, ପୁରା ୱାଟରଫଲ୍ର ମଜା ନେବା। ଆଉ ସାମ୍ନାରେ ଏମିତିକା ପୁରା ସ୍ଲିପି ରୋଡ଼ ଅଛି। ଆଉ ଦେଖନ୍ତୁ ଛୁଆମାନେ ବି କେତେ ସୁନ୍ଦର ଫଟୋ ଉଠାଉଛନ୍ତି। ଆଉ ୱାଟରଫଲ୍ର ଗୋଟେ ଭ୍ୟୁ ନିଅନ୍ତୁ, ଉପରକୁ ବି ଯାଇ ହେବ ଆଉ ତଳକୁ ବି ଯାଇ ହେବ। ଆଉ ଆମେ ଟ୍ରାଏ କରିବା ସେ ଉପରକୁ ଯିବା ପାଇଁ ଯେଉଁଠୁ ପାଣି ପଡ଼ୁଛି। ହେବ ତ ନାହିଁ ପ୍ରାୟ, ହେଲେ ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ନୋ ଏଣ୍ଟ୍ରି ତ ଲେଖା ହେଇଛି। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ଆମର ପିଲା ସବୁ ଏପଟେ ବ୍ୟାରିକେଡ଼ ଭିତରେ। ଏ ସମସ୍ତେ ଏପଟେ ଅନେଇକି ଟିକେ ହାଇ କରିଦିଅ। ଦେଖନ୍ତୁ ଆମ ପିଲା ସବୁ ବ୍ୟାରିକେଡ଼ ବାହାରେ। ଆଉ ମାମାକୁ ଦେଖନ୍ତୁ ଏପଟେ, ମାମାର ଅବସ୍ଥା ଟିକେ ଦେଖନ୍ତୁ। ମାମା ରହିଲା ଏପଟେ। ଆଉ ଗୋଟେ ହିରୋକୁ ଦେଖନ୍ତୁ, ସିଏ ତାର ବସିକି 7 ଅପ୍ ପିଉଛି। ଆଉ ଟୋଟାଲ ଫ୍ୟାମିଲି ମେମ୍ବର୍ସ ପୁରା ମଜା ନେଉଛନ୍ତି ୱାଟରଫଲ୍ର ବ୍ୟାରିକେଡ଼ ଭିତରେ, ଆଉ ମୁଁ ବ୍ୟାରିକେଡ଼ ବାହାରେ ଅମାନିଆ ପିଲା। ଆଉ ୱାଟରଫଲ୍ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଯିବା ଆଉ ଟିକେ ପାଖକୁ ୱାଟରଫଲ୍ର, ଆଉ ଭଲସେ ମଜା ନେବା ୱାଟରଫଲ୍ର। ଆଉ ଯେମିତିକି ଦେଖୁଛନ୍ତି ସାମ୍ନାରେ କେମିତିକା ରାସ୍ତା ହେଇଛି, ଆଉ ପାଣି ବି ଅଛି ଭିତରେ। ଆଉ ପାଣି ଦେଇକି ପଥର ଦେଇକି ଯିବା ପାଇଁ ପଡ଼ିବ ସେପଟକୁ। ଏଠି ଗାଧେଇବା ପାଇଁ ବି ସୁବିଧା ଅଛି। ମୁଁ ତ ଭାବୁଛି ଫାଇନାଲି ଗାଧେଇବା ପାଇଁକି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏମିତି ସ୍ଲିପି ଜାଗା ବି ନାହିଁ, ପୁରା ଜଣାପଡ଼ୁଛି କ୍ଲିଅରଲି। ସୋ ଟ୍ରାଏ କରିବା ଗାଧେଇବା ପାଇଁକି। ଆଉ ଫାର୍ଷ୍ଟ ଯିବା ଆମେ ଗୋଟେ ୱାଟରଫଲ୍, ପୁରା ମଜା ନେବା। ଭ୍ୟୁ ଟିକେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ଆଉ ଥଣ୍ଡା ଥଣ୍ଡା ହବା ତା ସାଙ୍ଗକୁ।
ଆଉ ଏମିତି ଜାଗାକୁ ଆସିବା ଆଉ ଯିବା ପାଇଁ ମନ ହେବନି। ଆଉ ଏତେ ସାରା ତ ଫାଇନାଲି ସିଢ଼ି ଚଢ଼ି ସାରିଲା ପରେ ଆଉ ଏତେ ଥକା ଲାଗିଲା ପରେ, ଆଉ ପିଲାମାନଙ୍କୁ ବି ଦେଖନ୍ତୁ, ପୁରା ଥକା ମେଣ୍ଟଉଛନ୍ତି, ସମସ୍ତେ ମଜା ନେଉଛନ୍ତି। ଆଉ ଆମେ ବି ପୁରା ମଜା ନେବା ପୁରା ବାହାରୁ ଗୋଟେ ଫାର୍ଷ୍ଟ। ଆଉ ଯିବା ଟିକେ ପାଣି ପାଖକୁ ଫାର୍ଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେମିତି ଖସୁଛି ପାହାଡ଼ ଉପରୁ ଆଉ ପୁରା ଭ୍ୟୁ ଦେଖନ୍ତୁ ତାର। ସୋ ଫାଇନାଲି ଫ୍ରେଣ୍ଡସ୍, ବୁଲା ସରିଲା ଖଣ୍ଡାଧାର। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିହାତି ଦବେଇବେ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚୁଥିବ। ଆଉ ସମସ୍ତେ ଟିକେ ବାଇ କରିଦିଅ, ସମସ୍ତେ ଟିକେ ବାଇ କରିଦିଅ, ସମସ୍ତେ ବାଇ କର, ସମସ୍ତେ ବାଏ ବାଏ ବାଏ। ଆଉ ଏତିକି କହିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ପିଲା ସବୁ କେତେ ଏକ୍ସାଇଟେଡ୍ ଦେଖୁଛନ୍ତି ତ ଫ୍ରେଣ୍ଡସ୍। ସୋ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ମୁଁ ଓଡ଼ିଆ ବ୍ଲଗର୍ସ ବି ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।